ଲଗାଣ ବର୍ଷାରେ ଭାସିଗଲା ପୋଲ, ଯୋଗାଯୋଗ ବିଚ୍ଛିନ୍ନ। ନଦୀରେ ପ୍ରବଳ ଜଳପ୍ରବାହକୁ ନେଇ ଭାସିଯାଇଛି ପୋଲ। ଗାଁ ଗାଁ ମଧ୍ୟରେ ଏକ ପ୍ରକାର ସମ୍ପର୍କ କଟିଯାଇଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ସ୍ଥିତ ମଇଦାନକେଲ ଗ୍ରାମ ପଞ୍ଚାୟତର ଦେଓବନ୍ଧ ଗ୍ରାମଠାରେ। ପୋଲ ଭାସିଯିବା ଫଳରେ ପୋଲ ଉପରେ ନିର୍ଭର କରି ଆସୁଥିବା ଦେଓବନ୍ଧ ଏବଂ ତାଳପଦା ଗ୍ରାମର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ ଭାବରେ ସ୍କୁଲ ପିଲା ଏବଂ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବା ପାଇଁ ମିଳିଛି। ପିଲାମାନଙ୍କ ପାଇଁ ସ୍କୁଲ ଯିବା ଆସିବା ପାଇଁ ବାଧକ ସାଜିଛି ସେଇ ଭଙ୍ଗା ପୋଲ।
ଏ ଯେଉଁ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏ ଦୃଶ୍ୟ ରହିଛି କେନ୍ଦୁଝର ଜିଲ୍ଲା ମଇଦାନକେଲ ଗ୍ରାମ ପଞ୍ଚାୟତର ଦେଓବନ୍ଧ ଗ୍ରାମର ଦୃଶ୍ୟ। ଏଠାରେ ଯେଉଁ ସମ୍ପର୍କର ସେତୁ, ଯେଉଁ ତାଳପଦା ଏବଂ ଦେଓବନ୍ଧ ମଧ୍ୟ ଯେଉଁ ସମ୍ପର୍କର ସେତୁ ନଦୀବନ୍ଧ ଉପରେ ଥିଲା, ତାହା ମୌସୁମୀ ବର୍ଷା ଜନିତ ବଢ଼ି, ନଦୀ ବଢ଼ିରେ ଏହା ଭାଙ୍ଗି ଯାଇଛି। ଏଣୁ ଏଥି ସକାଶେ ଆମେ ପ୍ରଶାସନ ତଥା ଆମ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ନିବେଦନ ରଖୁଛୁ କି ଏହାର ଯଥାଶୀଘ୍ର ମରାମତି କରାଯାଉ। ଏଥିପାଇଁ ଆମେ ମିଡ଼ିଆ ମାଧ୍ୟମରେ ନିବେଦନ ରଖୁଛୁ।
ନଦୀ ସେପାଖରେ ବିଶେଷ ଭାବରେ ଚାଷ ଜମି ରହୁଥିବାରୁ ଚାଷ କାର୍ଯ୍ୟ ପାଇଁ ବ୍ୟବହାର ହେଉଥିବା ପାୱାର ଟିଲର, ଟ୍ରାକ୍ଟର ଏସବୁ ଜିନିଷ ନେବା ଆଣିବା ପାଇଁ ବିଶେଷ ଭାବରେ ଅସୁବିଧା ହେଉଛି। ଏଣୁ ଯଥାଶୀଘ୍ର ଏହାର ମରାମତି କରିବା ପାଇଁ ଜନସାଧାରଣରେ ଦାବି ରହିଛି। ଯଦି ଏହାର କାର୍ଯ୍ୟ କରାଯାଇ ନପାରେ କିମ୍ବା ବିଳମ୍ବ ହେଲେ ନିକଟ ଭବିଷ୍ୟତରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାର ଚେତାବନୀ ଦେଇଛି ଗ୍ରାମ୍ୟ ସୁରକ୍ଷା କମିଟି। ତ ଦର୍ଶକ ବନ୍ଧୁ, ମଇଦାନକେଲ ଗ୍ରାମ ପଞ୍ଚାୟତର ଦେଓବନ୍ଧ ଗ୍ରାମଠାରୁ କ୍ୟାମେରା ପର୍ସନ ପ୍ରମୋଦ କୁମାରଙ୍କ ସହ ରମେଶ ଚନ୍ଦ୍ର ନାୟକ, AR media live.